ସେ ନଡ଼ିଆ ତେଲ ଗୀତଟା ଅଛି ତ? ସେ ଗୀତ ହବନି ନା, ମୁଁ ପୁରା ନଡ଼ିଆ ତେଲ ମାରିବି, ପୁରା ନାଚି ଗଡ଼ିବି। ସାର୍, ଏ ପ୍ୟାକେଜରେ ତ ଭଲ ଭଲ ଜିନିଷ ସବୁ ରହୁଛି, ଆଉ ବଜେଟଟା କେତେ ରହୁଛି?
ଆଉ ବଜେଟଟା ରହୁଛି ମାତ୍ର 4,80,000 ରହୁଛି।
ସାର୍, ସେ
ମ୍ୟାଡ଼ାମ, ଆପଣଙ୍କ ପୁରା ନାଁଟା କଣ କୁହନ୍ତୁ ଦର୍ଶକଙ୍କୁ ଟିକେ।
କା ପୁରା ନା?
ଆପଣଙ୍କର।
ମୋ ପୁରା ନାଁ ହେଲା ହେମଲତା।
ହେମଲତା, ହେମଲତା ସ୍ୱାଇଁ।
ହଁ, ଜାଣିଛୁ ତ, ପଚାରୁଛୁ କାହିଁ ପାଇଁ?
ନାଇଁ, ଦର୍ଶକ ମାନେ ଟିକେ ଜାଣିବା ଦରକାର ଆପଣଙ୍କ ନାଁ।
କିଛି ତ ଟ୍ୟାଲେଣ୍ଟ ଅଛି ମୋ ପାଖରେ। ଶଳା ଯେତେ ଖାଇଲେ ବି କେବେ ବି ମୋଟା ହଉନି। କିଛି ତ ଟ୍ୟାଲେଣ୍ଟ।
ସାଙ୍ଗ, ତୁ ଜାଣିଛୁ, ମୁଁ ନା ବହୁତ ଭଲ ପିଲା ଥିଲି। ଖାସ୍ ଜଣଙ୍କ ପାଇଁ ମୁଁ ଆଜି ଖରାପ ହେଇଗଲି। ସେ କିଏ ଜାଣିଛୁ? ସିଏ ଆଉ କେହି ନୁହେଁ, ତୁ ନିଜେ। ଖାସ୍ ତୋରି ପାଇଁ ମୁଁ ଆଜି ଖରାପ ହେଇଛି। ସାଙ୍ଗ, ତୁ ଜାଣି
ହେ ଭଗବାନ, ଯିଏ ମତେ ଭୁଲି ଯାଉଛି ତା ମୋବାଇଲ ଫାଟି ଯାଉ, ଚାର୍ଜର ଖରାପ ହେଇଯାଉ, ସିମ୍ ବ୍ଲକ ହେଇଯାଉ, ଆଉ ତା ମାଣ୍ଡୁ ଛାଡିକି ବି ପଳଉ। ହେ।
ଭାବୁଛି ଖାଇ ପିଇକି ଟିକେ ମୋଟା ହେଇଯିବି। ଏ ଝିଅମାନେ ମୋତେ ବହୁତ ହାଲକାରେ ନେଉଛନ୍ତି।
तो गाइस, मैं जमीन पे चलती हूँ और आप लोग कहाँ चलते हैं?
हम यहाँ तो ढलाई पे चलती है।
तो गाइस, मैं
भाई, लोग कहते हैं कि मोहब्बत अंधी होती है, होती थी, फिर उसने अपना इलाज करवा लिया। अब वो गाड़ी, बंगला, बैंक बैलेंस सब देखती है। भाई, लोग कहते हैं कि मोहब्बत अंधी
ମାରିବି ବୋଲୁଅ, ଖସେଇ ଦେବି ତ ଓଲୁଅ, ଜାଣିଛୁ? ହଁ, ଆଇଛି ଭଡ଼ାରେ, କଥା କହୁଛି ଛୋଡ଼ାରେ, ବେଶୀ କଥା ନ କହିଲେରୁ ଗଣେଶ ପୂଜା ଭଙ୍ଗା ମାଇଗଲା ପେଁ ପେଁ ହେଇ ସେତିବେଳୁ ବାଜୁଛି।
ସାଙ୍ଗ, ଏଟା ତ ଗର୍ଲଫ୍ରେଣ୍ଡ ପାଇଁ।
बैगन।
ମାନୁଛି ଉପର ବାଲା କଲର ଟିକେ କମ ଦେଇଛି, ହେଲେ ଷ୍ଟାଇଲ ଆଉ ସ୍ମାଇଲ ଥରେ ଯେ ଦେଖିଛି ଆଉ ଥରେ ବୁଲି ଦେଖିବାକୁ ବାଧ୍ୟ ହଉଛି।
ତୋ ନାଁ କଣ?
ସାର୍, ମୋ ନାଁ କନକ। ମୁଁ ଏଜି ଚକରେ ଆପୁଲ ବିକେ। ମୋ ଆପୁଲର ଭାରି ଡିମାଣ୍ଡ। ଯେତେ ମାତ୍ରା ଛତ୍ରା ଟୋକା ଆସନ୍ତି, କହନ୍ତି, "କନକ, ତୋ ଆପେଲ ଭାରି ଭଲ।"
ଚୁପ୍।
ଦେ, ତୋ ଆପେଲ ଦେ।
ବେଶୀ କଥାବାର୍ତ୍ତା କରୁଛୁ, ପୁରା ଟେକିଦେବି, ଜାଣିଛୁ ନା? ଏ, ତୋ ନାଁ କଣ?
ଦୂରଦର୍ଶନ ଦଣ୍ଡପାଣି।
କୋଉ ପାଣି?
ଦୂରଦର୍ଶନ ଦଣ୍ଡପାଣି।
କାମ କଣ?
ନଗାନଗି ଅଫିସର, ନାଇଁ ସାର୍, ମଧ୍ୟସ୍ଥି।
ଏ, କଣ ହେଇଛି?
ସାର୍, ମୁଁ କନକ। ଇଏ ମତେ ଆଗେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲା, ତାହେଲେ ଆମେ ଫ୍ରେଣ୍ଡ ହେଲୁ। ତାପରେ ହ୍ୱାଟ୍ସଆପରେ ଚାଟିଂ କଲା, ତାପରେ ଫ୍ଲିପକାର୍ଟରେ ମତେ ମାଲ ଦେଲା, ତାପରେ ଫେସବୁକରେ ଦେଖା ଦେଖି, ତାପରେ ତ ଟ୍ୱିଟରରେ ପ୍ରବଳ ବାନ୍ତି 3 ମାସ।
ସାର୍, ସେ ବାନ୍ତି ଏ ବାନ୍ତି ନୁହଁ।
ହଁ ସାର୍, ସେ ବାନ୍ତି ଏ ବାନ୍ତି।
ଫେସବୁକରେ ଦେଖା ଦେଖି, ହ୍ୱାଟ୍ସଆପରେ ଚାଟିଂ, ଫ୍ଲିପକାର୍ଟରେ ଦିଆ ନିଆ, ମେସେଞ୍ଜରରେ ସେଟିଂ, ଟ୍ୱିଟରରେ 3 ମାସ, 3 ମାସରେ ପ୍ରବଳ ବାନ୍ତି। ପ୍ରବଳ ବାନ୍ତି, ହଁ।
ଆଜ୍ଞା, ସେ ବାନ୍ତି ଏ ବାନ୍ତି ନୁହଁ।
ହଁ ସାର୍, ସେ ବାନ୍ତି ଏ ବାନ୍ତି।
ଏ, ତୋ ନାଁ କଣ?
ସାର୍।
ମାରିବି ବୋଲୁଅ, ଖସେଇ ଦେବି ତ ଓଲୁଅ, ଜାଣିଛୁ? ହଁ, ଆଇଛି ଭଡ଼ାରେ, କଥା କହୁଛି ଛୋଡ଼ାରେ, ବେଶୀ କଥା ନ କହିଲେରୁ ଗଣେଶ ପୂଜା ଭଙ୍ଗା ମାଇଗଲା ପେଁ ପେଁ ହେଇ ସେତିବେଳୁ ବାଜୁଛି।
भाई, लोग कहते हैं कि मोहब्बत अंधी होती है, होती थी, फिर उसने अपना इलाज करवा लिया। अब वो गाड़ी, बंगला, बैंक बैलेंस सब देखती है। भाई, लोग कहते हैं कि मोहब्बत अंधी
ସାଙ୍ଗ, ତୁ ଜାଣିଛୁ, ମୁଁ ନା ବହୁତ ଭଲ ପିଲା ଥିଲି। ଖାସ୍ ଜଣଙ୍କ ପାଇଁ ମୁଁ ଆଜି ଖରାପ ହେଇଗଲି। ସେ କିଏ ଜାଣିଛୁ? ସିଏ ଆଉ କେହି ନୁହେଁ, ତୁ ନିଜେ। ଖାସ୍ ତୋରି ପାଇଁ ମୁଁ ଆଜି ଖରାପ ହେଇଛି। ସାଙ୍ଗ, ତୁ ଜାଣି
ହେ ଭଗବାନ, ଯିଏ ମତେ ଭୁଲି ଯାଉଛି ତା ମୋବାଇଲ ଫାଟି ଯାଉ, ଚାର୍ଜର ଖରାପ ହେଇଯାଉ, ସିମ୍ ବ୍ଲକ ହେଇଯାଉ, ଆଉ ତା ମାଣ୍ଡୁ ଛାଡିକି ବି ପଳଉ। ହେ।
ଭାବୁଛି ଖାଇ ପିଇକି ଟିକେ ମୋଟା ହେଇଯିବି। ଏ ଝିଅମାନେ ମୋତେ ବହୁତ ହାଲକାରେ ନେଉଛନ୍ତି।
तो गाइस, मैं जमीन पे चलती हूँ और आप लोग कहाँ चलते हैं?
हम यहाँ तो ढलाई पे चलती है।
तो गाइस, मैं
ତୋ ନାଁ କଣ?
ସାର୍, ମୋ ନାଁ କନକ। ମୁଁ ଏଜି ଛକରେ ଆପୁଲ ବିକେ। ମୋ ଆପୁଲ ଭାରି ଡିମାଣ୍ଡ। ଯେତେ ମାତ୍ରା ଛତ୍ରା ଟୋକା ଆସନ୍ତି, କହନ୍ତି, କନକ, ତୋ ଆପେଲ ଭାରି ଭଲ।
ଚୁପ୍।
ଦେ, ତୋ ଆପେଲ ଦେ।
ବେଶୀ କଥାବାର୍ତ୍ତା କରୁଛୁ, ପୁରା ଟେକିଦେବି, ଜାଣିଛୁ ନା? ଏ, ତୋ ନାଁ କଣ?
ଦୂରଦର୍ଶନ ଦଣ୍ଡପାଣି।
କୋଉ ପାଣି?
ଦୂରଦର୍ଶନ ଦଣ୍ଡପାଣି।
କାମ କଣ?
ନଗାନଗି ଅଫିସର, ନାଇଁ ସାର୍, ମଧ୍ୟସ୍ଥି।
ଏ, କଣ ହେଇଛି?
ସାର୍, ମୁଁ କନକ। ଇଏ ମତେ ଆଗେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲା, ତାହେଲେ ଆମେ ଫ୍ରେଣ୍ଡ ହେଲୁ। ତାପରେ ହ୍ୱାଟ୍ସଆପରେ ଚାଟିଂ କଲା, ତାପରେ ଫ୍ଲିପକାର୍ଟରେ ମତେ ମାଲ ଦେଲା, ତାପରେ ଫେସବୁକରେ ଦେଖା ଦେଖି, ତାପରେ ତ ଟ୍ୱିଟରରେ ପ୍ରବଳ ବାନ୍ତି 3 ମାସ।
ସାର୍, ସେ ବାନ୍ତି ଏ ବାନ୍ତି ନୁହଁ।
ହଁ ସାର୍, ସେ ବାନ୍ତି ଏ ବାନ୍ତି।
ଫେସବୁକରେ ଦେଖା ଦେଖି, ହ୍ୱାଟ୍ସଆପରେ ଚାଟିଂ, ଫ୍ଲିପକାର୍ଟରେ ଦିଆ ନିଆ, ମେସେଞ୍ଜରରେ ସେଟିଂ, ଟ୍ୱିଟରରେ 3 ମାସ, 3 ମାସରେ ପ୍ରବଳ ବାନ୍ତି।
ଆଜ୍ଞା। ଆଜ୍ଞା।
ପ୍ରବଳ ବାନ୍ତି। ହଁ।
ଆଜ୍ଞା, ସେ ବାନ୍ତି ଏ ବାନ୍ତି ନୁହଁ।
ହଁ ସାର୍, ସେ ବାନ୍ତି ଏ ବାନ୍ତି।
ଏ, ତୋ ନାଁ କଣ?
ସାର୍।
କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ।